ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତାରିଣୀ ଯାଉଛୁ। ରାତି 4ଟା ହେଲା, ଏବେ ଆମେ ବାହାରିବା ତାରିଣୀ। ଏବେ ଦେଖିବା, ଏବେ ଆମେ ଚାଲି ଚାଲି ଯାଉଛି। ଏବେ ଗାଡ଼ି ପାଖକୁ ପହଞ୍ଚିବା। ଏହା ସବୁ ଛିଡ଼ା ହେଇଛନ୍ତି, ଦେଖ, ଏହା ସବୁ ଛିଡ଼ା ହେଇଛନ୍ତି। ଏହା ସବୁ ଏ ଆମ ଡ୍ରାଇଭର ଆଉ ବୁବୁ ଭାଇ, ଏମାନେ ଯିବେ। ଏହା ସବୁ ଏ ଗାଡ଼ିରେ ଆମେ ତାରିଣୀ ଯିବା। ଆପଣ ଦେଖୁଥିବେ, ଏହା ସବୁ ଗାଡ଼ିରେ ସବୁ ବସିବା ପାଇଁ ଲାଗିଛନ୍ତି। ଏଇ ଗାଡ଼ିରେ ଆମେ ତାରିଣୀ ଯିବା ଆଉ।
ସାଙ୍ଗମାନେ, ଆମେ ଏବେ ଗାଁରୁ ବାହାରିକି ଯାଇଛୁ ମା ତାରିଣୀଙ୍କ ପାଖକୁ। ରାତି 4ଟା 20। ମା ତାରିଣୀ କି
अभी मजा आएगा ना भिड़ू।
ଭାଇମାନେ, ଆମେ ଏବେ ଦ୍ୱାରଶୁଣୀ ମା ପାଖକୁ ପହଞ୍ଚିଗଲେ। ଦ୍ୱାରଶୁଣୀ ମା ଏଇଠି ପଛଆଡ଼େ ଅଛନ୍ତି। ଆମେ ଯାଇ ଦେଖେଇବା ଦ୍ୱାରଶୁଣୀ ମାକୁ। ମା ପାଖକୁ ପହଞ୍ଚିଗଲେ। ଗାଡ଼ି ଟିକେ ଆସୁଛି, ଗାଡ଼ି ଟିକେ ଆସେନା, ଆମେ ଦେଖେଇବା ଆପଣଙ୍କୁ। କେତେ ବଡ଼ ପଥର ଦେଖ ଭାଇ, ବଡ଼ ବଡ଼ ପଥର। ଆମ ପଛରେ ଏଇ ଗାଡ଼ିଟାରେ ଆମେ ଆସିଛେ, ବୋଲେରୋଟାରେ। ଆମେ ଏବେ ରାସ୍ତା ପାର ହେଉଛେ। ଦେଖ, ରାସ୍ତାରେ କେହି ନାହାନ୍ତି ଲୋକ। ସାଙ୍ଗମାନେ, ଏଇଟା ଦର୍ଶିଣୀ ମାଙ୍କ ମନ୍ଦିର। କେତେ ବଢ଼ିଆ ଜାଗା ଦେଖ ଭାଇମାନେ, କେତେ ବଢ଼ିଆ ଜାଗା ଦର୍ଶିଣୀ ମା ମନ୍ଦିର। ଏଇଟା ବାବନ ଘାଟି ପାଖରେ ପଡ଼େ। ମାନେ ଦେଖ କେତେ ମାଙ୍କଡ଼ ଏଇଠି, ମାଙ୍କଡ଼ ଛୁଆ କେତେ ବେଶୀ। ଭାଇମାନେ, ଏଇମାନଙ୍କ ଏଇ ଆମ ଭାଇମାନେ ଏଇଗା ସବୁ। ସାଙ୍ଗମାନେ, ଦେଖ କେତେ ପାଖରେ ପାହାଡ଼ଟା, ପାହାଡ଼ ପାଖରେ ପାଖରେ ଅଛି ପୁରା। ଏଇଠି ଗୋଟେ ପର୍ବ ହୁଏ, ସେ ପର୍ବରେ ସବୁ ପାହାଡ଼ ଆସନ୍ତି, ବୁଲତେ ଆସନ୍ତି। ଏଇଟା ବି ପଥର ଗୋଟେ ରାସ୍ତା ଏପଟେ। ଆମ ଗାଡ଼ି ଠିଆ ହେଇଛି, ସେ ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ଏବେ ଗାଡ଼ି ପାଖ ପହଞ୍ଚିଗଲେ ଆମେ, ଆଉ ଗାଡ଼ି ଯିବା ଏବେ। ଏଇଟା ଗାଡ଼ି ଆମର, ଏଇ ଗାଡ଼ିଟାରେ ଆସିଥିଲେ ଆମେ। ଏଇଟା ଯାଉଛୁ ଆମେ ଏବେ ତାରିଣୀକୁ, ମା ଘଟଗାଁ ତାରିଣୀକୁ। ଭାଇମାନେ, ରାସ୍ତା ସାରା ପୁରା ମାଙ୍କଡ଼ ଭର୍ତ୍ତି। ସାଙ୍ଗମାନେ, ଆମେ ଗୋଟେ ଶିବ ମନ୍ଦିର ପାଖରେ ପହଞ୍ଚିଗଲେ ଏବେ। ସାଙ୍ଗମାନେ, ଆମେ ଏବେ ପରମେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଗଲେ। ଭିତରକୁ ଯିବା ଆମେ ଏବେ, ମନ୍ଦିରରେ ପ୍ରବେଶ ସ୍ଥାନ, ମନ୍ଦିର ଭିତରକୁ ଯିବା ଆମେ।
ପରମେଶ୍ୱର ମନ୍ଦିରର ଗେଟ୍ଟା ଏଇଟା। ଭାଇମାନେ, ଭିତରକୁ ତ ଭିଡ଼ିଓ ବନେଇତେ ମନା କଲେ, ଏ ବାହାରୁ ଯାହା ଭିଡ଼ିଓ କରିବା। ଏପଟେ ଭିତରୁ ଭାଇ ମନା କଲେ, କହିଲେ ଭିତରୁ ମୋବାଇଲ ଏଲାଉ ନାହିଁ। ଭିତରକୁ ଆମେ ନେଇନଥିଲେ। ଏ ବାହାର ପଟୁ ଦେଖନ୍ତୁ ଆପଣ, ସିନେରୀ ଭାଇ ବଢ଼ିଆ ଅଛି। ଠାକୁରଙ୍କୁ ଦେଖତେ ଆଇବେ ବାବାଙ୍କୁ। ବଢ଼ିଆ ଠାକୁର ଅଛନ୍ତି ଏପଟେ, ବଢ଼ିଆ ବଢ଼ିଆ ସିନେରୀ, ବଢ଼ିଆ ଠାକୁର ଅଛନ୍ତି। ସାଙ୍ଗମାନେ, ଆମେ ଏବେ ବୈତରଣୀ ନଦୀ ଭିତରେ ପହଞ୍ଚିଗଲେ। ଏଇଟା ମନ୍ଦିରଟା ଉପରେ, ତଳେ ବୈତରଣୀ ନଦୀ ଅଛି। ଏଇଟା ଭାଇ ବୈତରଣୀ ନଦୀଟା ବହୁତ ବଡ଼ ନଦୀ। ଏପଟେ ଦେଖ। ଏପଟେ ମନ୍ଦିରଟା ଏଇଟା ମନ୍ଦିର ଗେଟ୍, ସେଇ ତଳେ ହେଉଛି ବୈତରଣୀ ନଦୀ।
समझ रहे हो? समझ रहे हो आप? समझ रहे हो ना?
ବର୍ତ୍ତମାନ ଆଉ 10 କିଲୋମିଟର ଅଛି, ତ ଆମେ ଗାଡ଼ିରେ ଏନ୍ଜୟ କରି କରି ଯାଉଛେ ସବୁ।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲେ ତାରିଣୀରେ। ଏଇଟା ତାରିଣୀ ଗେଟ୍ଟା, ପଛଆଡ଼େ ଅଛି। ଏଇଟା ତାରିଣୀ ଗେଟ୍ଟା। ଆମେ ସେ ଭିତରେ ଯିବା। ଏଇଟା ସବୁ ଭୋଗ ମନ୍ଦିର ଫନ୍ଦିର ଭୋଗ ନେବାକୁ ଏପଟେ ପଡ଼ିବ। ଆଉ ଆମେ ଯେ ଆମ ସାଙ୍ଗେ ଆସିଥିଲେ ଲୋକ ଏଇଟା ସବୁ। ଭାଇମାନେ, ମୁଁ ଏବେ ତାରିଣୀ ପହଞ୍ଚିଗଲି। ଏବେ ସ୍କୁଲ ଯିବା, ତାରିଣୀରେ ସ୍କୁଲ ଯିବା ଟିକେ। ସ୍କୁଲରେ ତାରିଣୀ କେଠି ଅଛି ଦେଖିବା, ଟିକେ ପାଠ ଫାଠ ପଢ଼ିବା।
Sorry, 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 sorry.
ସାଙ୍ଗମାନେ, ଆମେ ଏବେ 216ଟା ନଡ଼ିଆ କୁଣ୍ଡା କିଣିବାକୁ ଆସିଛେ। ଦୋକାନରେ ବୁଲୁଛେ, ଦେଖିବା କେଠି 216ଟା ନଡ଼ିଆ ଅଛି, ରେଟ୍ କେତେ ଅଛି ଜଣେଇବା ଆପଣଙ୍କୁ। ଆଉ ପାଉଛେ ନା ଦେଖିବା ଆଗେ 216ଟା ନଡ଼ିଆ। ଭାଇମାନେ, ପୂଜା ତ କରିସାରିଲେ, ନଡ଼ିଆ ପଟା ସରିଲା। ବହୁତ ଭିଡ଼ ଭାଇମାନେ, ପୁରା ଝାଳ ନାଳ, ପୁରା ଝାଳ ହେଇକିନା ପୁରା ଇଏ ହେଇଛି। ଆଉ ଏବେ ତ ପୂଜା ସରିଲା, ଟିକେ ବୁଲି ବୁଲାକି ପଳେଇବା। ତାଙ୍କର ଏଇଟା ଭିତରକୁ ତ ମୋବାଇଲ ଦେଲେନି, ଏଲାଉ କଲେନି ମୋବାଇଲ ଭିତରକୁ। ଏଇଠି ଗୋଟେ ମୋବାଇଲ ରଖିବା ଗୋଟେ ଘର ଅଛି, ସେ ଘରେ ରଖିଦେଲେ ମୋବାଇଲଟା। ତାପରେ ଏଇଟା ଦେଖନ୍ତୁ, ଆମର ମେନ୍ ଗେଟ୍ଟା ଏଇଟା। ଏଇଟା ମେନ୍ ଗେଟ୍ଟା, ମାନେ ଠାକୁରଙ୍କର ମେନ୍ ଗେଟ୍ ଏଇଟା। ଏପଟେ ପଶିକି ଯିବେ ଆପଣମାନେ। କେତେ ଲୋକ ଭାଇ, ଭିଡ଼ ମାନେ ବହୁତ ଭିଡ଼। ଦେଖିପାରୁଥିବେ ଲୋକ କେତେ ଫଟୋ ଉଠାଉଛନ୍ତି, କେତେ କେତେ କରୁଛନ୍ତି। ଏଇଟା ଭାଇ ବଢ଼ିଆ ପାର୍କ ଭଳିଆ ଗୋଟେ କରାହେଇଛି, ଫଟୋ ଉଠେଇବେ। ଲେଖା ହେଇଛି କ'ଣ ଦେଖିବା ଏଇଠି। ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି ଏଠି ଭାଇମାନେ। ପଛଆଡ଼େ ଏଟା କେ ରାଜା ଗୋଟେ ବସିଛନ୍ତି, ଦେଖିପାରୁଥିବ। ଏଇଟା ମା ତାରିଣୀ ପ୍ରସାଦାଳୟ। ଏପଟେ ବି ରାସ୍ତା ଅଛି ପ୍ରବେଶ କରିବାର। ଏଠି ଦେଖ ଭାଇମାନେ, ପାଣି ବହୁଛି ଏଠି। ସିନେରୀଟା ଦେଖ। ଭାଇମାନେ, ଏବେ ତ ବୁଲାବୁଲି ସବୁ ସରିଗଲା, ଏବେ ପଳେଇବା ଆମେ। ବହୁତ ଖରା ହେଲା ଯେ ଖାଇନି, ଭୋକରେ। ପଳେଇବା ତାନେ ଏବେ, ଚାଲ ପଳେଇବା ତାନେ।